ସାଧାରଣତଃ ଓଡ଼ିଆ ନବବର୍ଷର ପ୍ରଥମ ପାରମ୍ପରିକ ପର୍ବ ହେଉଅଛି ଅକ୍ଷୟ ତୃତୀୟା। ଏହି ପବିତ୍ର ପର୍ବଟି କୃଷିଭିତ୍ତିକ ପର୍ବ ତଥା ମା ମହାଲକ୍ଷ୍ମୀଙ୍କ ସ୍ୱରୂପିଣୀ ଭୂଦେବୀଙ୍କର ଆରାଧନାର ପର୍ବ ଭାବରେ ପରିଚିତ। ଓଡ଼ିଶାର ପ୍ରତ୍ୟେକ ଚାଷୀ ପରିବାର ଭଲ ଫସଲ ଅମଳ ତଥା ମା ମହାଲକ୍ଷ୍ମୀଙ୍କର କୃପା ବର୍ଷସାରା ପାଇବା ପାଇଁ ନୂତନ ବର୍ଷର ପ୍ରଥମ ଅଧ୍ୟାୟରେ ମାଙ୍କର ଭବ୍ୟ ଆରାଧନା କରାଯାଇଥାଏ। ମା ମହାଲକ୍ଷ୍ମୀ ସ୍ୱୟଂ ସୁଖ, ସୌଭାଗ୍ୟ, ଧନଧାନ୍ୟ, ଅନ୍ନ, ବସ୍ତ୍ର ପ୍ରଦାୟିନୀ ଅଟନ୍ତି। ତେବେ ଆସନ୍ତୁ ପବିତ୍ର ଅକ୍ଷୟ ତୃତୀୟାର ଦିବ୍ୟ ସୂଚନାଟି ଜାଣିବା। ଜୟ ଜଗନ୍ନାଥ, ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ଆଉ ଏକ ନୂତନ ଦିବ୍ୟ ଆଧ୍ୟାତ୍ମିକ କଥାବସ୍ତୁକୁ ସ୍ୱାଗତ କରୁଅଛୁ। ଆସନ୍ତୁ ଅକ୍ଷୟ ତୃତୀୟାର ସମସ୍ତ ପୂଜାବିଧି ଜାଣିବା। ମୁଖ୍ୟତଃ ଜଗନ୍ନାଥ ସଂସ୍କୃତିରେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ଦିବ୍ୟ ଅକ୍ଷୟ ତୃତୀୟା ପ୍ରାଚୀନ ପାରମ୍ପରିକ ପର୍ବ ଭାବରେ ପରିଚିତ। ପବିତ୍ର ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ତିଥିଟି ଅକ୍ଷୟ ତୃତୀୟା ଭାବରେ ପରିଚିତ। ଏହି ବର୍ଷ ଏହି ପବିତ୍ର ଅକ୍ଷୟ ତୃତୀୟାଟି 30 ଏପ୍ରିଲ ବୁଧବାର ପଡ଼ୁଅଛି। ଏହି ଦିନ ତୃତୀୟା ତିଥିଟି ଦିନ 2ଟା 1 ମିନିଟ୍ ପର୍ଯ୍ୟନ୍ତ ଓ ରୋହିଣୀ ଦିନ 4ଟା 44 ମିନିଟ୍ ପର୍ଯ୍ୟନ୍ତ ରହୁଅଛି। ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅକ୍ଷୟ ତୃତୀୟାର ସମସ୍ତ ବିଧିବିଧାନ ସହିତ ଅକ୍ଷିମୁଠି ଅନୁକୂଳର ଶୁଭ ମୁହୂର୍ତ୍ତ ଓ ଏହି ଦିନ କ'ଣ କରିବେ, କ'ଣ ନାହିଁ ଜାଣିବା। ଆପଣମାନଙ୍କୁ ଆମର ଏହି ସୂଚନାଟି ଯଦି ଭଲ ଲାଗୁଥାଏ, ନିହାତି ଭିଡ଼ିଓଟିକୁ ଲାଇକ୍ କରିବା ସହ ଭିଡ଼ିଓକୁ ନେଇ ନିଜର ନିହାତି ଗୋଟେ ସୁନ୍ଦର ମତାମତ ପ୍ରଦାନ କରିବେ। ଅକ୍ଷୟର ଅର୍ଥ କ୍ଷୟ ନାହିଁ ଯାହାର। ତେଣୁ ଏହି ପବିତ୍ର ଦିନରେ ଯେକୌଣସି କାର୍ଯ୍ୟ ଆରମ୍ଭ କଲେ ତାହା କ୍ଷୟ ହୋଇନଥାଏ। ଅର୍ଥାତ୍ ଏହି ପବିତ୍ର ଦିନରେ ଯେକୌଣସି କାର୍ଯ୍ୟ ଶୁଭାରମ୍ଭ କଲେ ତାହା ପୁଣ୍ୟପ୍ରାପ୍ତ ହୋଇଥାଏ ଓ ସେହି କାର୍ଯ୍ୟଟିର ଶୁଭଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ତେଣୁ ବିଶ୍ୱାସ ଓ ମାନ୍ୟତା ଅନୁସାରେ ଏହି ପବିତ୍ର ଦିନରେ ମା ଭୂଦେବୀଙ୍କୁ ଆରାଧନା କରିବାର ବିଧି ରହିଅଛି, ଯାହାଦ୍ୱାରା ଉନ୍ନତ ଫସଲ ଅମଳର ବିଶ୍ୱାସ ଅଛି। ତେଣୁ ଏହି ପବିତ୍ର ଦିନରେ ମା ମହାଲକ୍ଷ୍ମୀଙ୍କ ସ୍ୱରୂପିଣୀ ଭୂଦେବୀଙ୍କୁ ଆରାଧନା କରି ପ୍ରତ୍ୟେକ ଚାଷୀ ପରିବାର ଅକ୍ଷିମୁଠି ସ୍ୱରୂପରେ ବିହନ ମୁଠି ବିଲରେ ଅନୁକୂଳ କରିଥାନ୍ତି ଓ ଏହା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ଦିନଠାରୁ ରଥ ନିର୍ମାଣ ପାଇଁ ପବିତ୍ର କାର୍ଯ୍ୟ ଆରମ୍ଭ ହୋଇଥାଏ ଓ ମହାପ୍ରଭୁମାନେ ଅତ୍ୟଧିକ ଗରମ ସହ୍ୟ କରି ନପାରି ଏହି ଦିନଠାରୁ ଚନ୍ଦନ ଲାଗି ହୋଇ ବିମାନରେ ବିଜେ ହୋଇ ଚନ୍ଦନ ଯାତ୍ରାରେ ଯାଇଥାନ୍ତି। ଓ ପୁରାଣ ଶାସ୍ତ୍ର ଅନୁସାରେ ଏହି ଅକ୍ଷୟ ତୃତୀୟା ଦିନଠାରୁ ସତ୍ୟଯୁଗର ଆରମ୍ଭ ହେବା ସହିତ ଭଗବାନ ଶ୍ରୀହରି ବିଷ୍ଣୁ ମତ୍ସ୍ୟ ଅବତାର ଗ୍ରହଣ କରିଥିଲେ ବୋଲି ବର୍ଣ୍ଣନା ରହିଅଛି। ତେଣୁ ଏହି ଦିନ ସମସ୍ତ ଶୁଭ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କରାଯାଏ। ଏହି ବର୍ଷ ଏହି ଦିନ ରୋହିଣୀ ମୃଗଶିରା ନକ୍ଷତ୍ର ରହୁଥିବାରୁ ଯେଉଁମାନେ ଶୁଭ ମାଙ୍ଗଳିକ କାର୍ଯ୍ୟ ଯଥା ବିବାହ, ବ୍ରତୋପନୟନ, ଗୃହ ପ୍ରବେଶ, ଗୃହରେ ହୋମ ଯଜ୍ଞ, ଜମି କ୍ରୟ ବିକ୍ରୟ, ବାଣିଜ୍ୟ ଆରମ୍ଭ ଯାହା ବି କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ ଅଂଶଗ୍ରହଣ କରୁଛନ୍ତି, ଅଶେଷ ପୁଣ୍ୟ ଅର୍ଜନ କରିବା ସହିତ ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିଥାନ୍ତି ଓ କାର୍ଯ୍ୟ ମଧ୍ୟ ଉତ୍ତମ ରୂପେ ସିଦ୍ଧିପ୍ରାପ୍ତ ହୋଇଥାଏ। ଅକ୍ଷୟ ତୃତୀୟାରେ ଯାହା କରାଯାଏ ତାହା ଅକ୍ଷୟ ହୋଇ ରହିଥାଏ ଓ କରାଯାଇଥିବା କାର୍ଯ୍ୟ ପାଇଁ ମଧ୍ୟ ଅଶେଷ ପୁଣ୍ୟ ପ୍ରାପ୍ତ ହୋଇଥାଏ। ତେଣୁ ଏହି ଦିନ ପ୍ରତ୍ୟେକ ଓଡ଼ିଆ ନିଜ ଘରେ ଏହି ଅକ୍ଷୟ ତୃତୀୟା ଦିନ ମା ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ତେଣୁ ଯେଉଁମାନେ ଘରେ ମାଙ୍କୁ ଆବାହନ କରି ଏହି ଦିନ ପୂଜା ଅର୍ଚ୍ଚନା କରିବା ସହିତ ମାଙ୍କ କୃପା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଘରେ ଧନ ଧାନ୍ୟ ସୁଖ ସୌଭାଗ୍ୟ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ପ୍ରାତଃ ସମୟରୁ ନିଜର ନିତ୍ୟକର୍ମ ସମାପନ କରନ୍ତୁ। ନିଜର ଘର, ଠାକୁରଙ୍କ ଘର, ଘରର ଦ୍ୱାର ସାମ୍ନା ଆଦିକୁ ସଫା କରନ୍ତୁ ଓ ନିଜର ଘରର ଦ୍ୱାର ଦେଶରେ ଏହି ଦିନ ଧଳା ମୁରୁଜର ଝୋଟିଚିତା ଆଙ୍କନ୍ତୁ ଓ ପ୍ରତ୍ୟେକ ଦିନ ପରି ନିଜର ସମସ୍ତ ଦେବାଦେବୀଙ୍କୁ ସ୍ନାନ କରାନ୍ତୁ ଓ ମା ମହାଲକ୍ଷ୍ମୀଙ୍କୁ ଏହି ଦିନ କିଛି ଭବ୍ୟ ଆଡ଼ମ୍ବରରେ ସ୍ନାନ କରାଇ, ଯଥା ହଳଦୀ ଜଳ, ପଞ୍ଚାମୃତ ଜଳରେ ସ୍ନାନ କରାଇ ଖଟୁଳିରେ ବିରାଜିତ କରାନ୍ତୁ। ନାଲି ଛିଟ ବସ୍ତ୍ର ଆଚ୍ଛାଦିତ କରି ଖଟୁଳିରେ ବିରାଜିତ କରାନ୍ତୁ। ଯଦି ଘରେ ମୂର୍ତ୍ତି ପ୍ରତିମା ଅଛନ୍ତି, ଖଟୁଳିରେ ବିରାଜିତ ହେବେ। ସୁବାସିତ ଜଳରେ, ପବିତ୍ର ଜଳରେ ସମ୍ପୂର୍ଣ୍ଣ ସ୍ନାନ ହେବେ ଓ ଫଟୋ ପ୍ରତିମା ଥିଲେ ମାଙ୍କୁ ମନ୍ତ୍ର ସ୍ନାନ କରାନ୍ତୁ। ଯଦି ଘରେ ଖଟୁଳି ନାହିଁ, ତେବେ ପିଢ଼ାରେ ମଧ୍ୟ ମାଙ୍କୁ ନାଲି ବସ୍ତ୍ର ପକାଇ ବିରାଜିତ କରାଇ ପୂଜା ମଧ୍ୟ କରିପାରିବେ। ପଞ୍ଚ ଉପଚାର ବିଧିରେ ଏହି ଦିନ ପ୍ରାତଃ ସମୟରେ ପଞ୍ଚଦେବତାଙ୍କର ପୂଜା ଆରାଧନା କରନ୍ତୁ ଓ ମା ମହାଲକ୍ଷ୍ମୀଙ୍କୁ ଆବାହନ କରନ୍ତୁ ଓ ଘରର ଇଷ୍ଟଙ୍କୁ ମଧ୍ୟ ପୂଜା ଆରାଧନା କରନ୍ତୁ। ସାଧାରଣତଃ ଏହି ଦିନ ମା ମହାଲକ୍ଷ୍ମୀଙ୍କର ତିନି ଧୂପରେ ପୂଜାଟି ହେବ। ପ୍ରଥମ ଧୂପରେ ମା ବାଳଭୋଗ ଲାଗି ହେବେ, ଯାହା ପ୍ରାତଃ ସମୟରେ ପୂଜା ପାଇବେ। ବିଭିନ୍ନ ପ୍ରକାର ଫଳ, ପଞ୍ଚାମୃତ, କ୍ଷୀର, ରାବିଡ଼ି ଆଦି ଦ୍ୱାରା ମାଙ୍କୁ ପୂଜା ଆରାଧନା କରିପାରିବେ। ସୁବାସିତ ପୁଷ୍ପ ମା ଲାଗି ହେବେ। ନୂତନ ବସ୍ତ୍ର ସହିତ ଅଳଙ୍କାର ଲାଗି ହେବେ। ଚନ୍ଦନ, ସିନ୍ଦୁର ଆଦି ଲାଗି ହୋଇ ପଞ୍ଚ ଉପଚାର ବିଧିରେ ଧୂପ, ଦୀପ ଆଦି ଲାଗି କରି ମାଙ୍କର ପୂଜାଟି ଆରମ୍ଭ କରିବେ। ମାଙ୍କ ନିକଟରେ ଗୁଆ ଘିଅର ଦୀପ ସହିତ ସୁବାସିତ ଧୂପ ଆଦି ଲାଗି କରି ମାଙ୍କୁ ଆଗ୍ରହରେ ଆବାହନ କରିବେ। ମା ମହାଲକ୍ଷ୍ମୀ ଅକ୍ଷୟ ପୁଣ୍ୟଫଳ ପ୍ରଦାନକାରିଣୀ। ପରିବାରରେ ଧନ, ଜନ, ଗୋପଲକ୍ଷ୍ମୀ, ସୌଭାଗ୍ୟ ବୃଦ୍ଧି ପ୍ରଦାୟିନୀ ମା ମହାଲକ୍ଷ୍ମୀ ଅଟନ୍ତି। ତେଣୁ ମାଙ୍କୁ ଯେତେ ଆଗ୍ରହରେ ଭବ୍ୟ ଆରାଧନା କରିବେ, ନିଷ୍ଠାରେ ମାଙ୍କୁ ପୂଜା ଅର୍ଚ୍ଚନା କରିବେ, ମାଙ୍କ କୃପା ସେତେ ପ୍ରାପ୍ତ କରିବେ। ଏବଂ ମଧ୍ୟାହ୍ନ ଧୂପରେ ମା ମହାଲକ୍ଷ୍ମୀଙ୍କୁ କ୍ଷୀରି, ଖେଚୁଡ଼ି, ପିଠା, ମିଠା ଆଦି ନାନାଦି ବ୍ୟଞ୍ଜନ ଭୋଗ ଲାଗି କରିପାରିବେ। ପୂଜା ସମୟରେ ମାଙ୍କ ନିକଟରେ ମାଙ୍କର ବନ୍ଦନା, ଜଣାଣ, ଅଷ୍ଟକମ, ସ୍ତୁତି ଯାହା ବି ଜାଣିଛନ୍ତି, ମନ୍ତ୍ର ଯାହା ବି ଜାଣିଛନ୍ତି ଉଚ୍ଚାରଣ କରିବେ। ମଧ୍ୟାହ୍ନ ଧୂପ ଆରମ୍ଭରେ ପୁନଶ୍ଚ ଧୂପ ଦୀପ ଲାଗି କରିବେ, ମନ୍ତ୍ର ଉଚ୍ଚାରଣ କରିବେ, ଭୋଗ ନୈବେଦ୍ୟ ସମର୍ପଣ କରିବେ ଓ ମାଙ୍କୁ ଆଳତି କରି ମଧ୍ୟାହ୍ନ ଧୂପର ପୂଜା ସମାପନ କରିବେ ଓ ପରିବାର ପାଇଁ ଶୁଭ ମନାସିବେ। ଓ ଶେଷ ଧୂପ ତ୍ରିସନ୍ଧ୍ୟାରେ ମଧ୍ୟ ମାଙ୍କ ନିକଟରେ ମିଷ୍ଟାନ୍ନ, କ୍ଷୀରି, ଖେଚୁଡ଼ି ଯାହା ବି ଅଛି କିମ୍ବା ଯେକୌଣସି ସୁସ୍ୱାଦୁ ଫଳ ମଧ୍ୟ ମାଙ୍କୁ ଭୋଗ ଲାଗି କରିପାରିବେ। ଧୂପ ଦୀପ ଆଦି ଲାଗି କରିବେ ଓ ବର୍ଷ ସାରା ସମସ୍ତ ପୁଣ୍ୟପ୍ରାପ୍ତି ପାଇଁ, ପରିବାରରେ ସୁଖ ଧନ ସମ୍ପତ୍ତି ବୃଦ୍ଧି ପାଇଁ ମାଙ୍କୁ ଗୁହାରି କରି ପ୍ରଣାମ କରିବେ। ସେହିପରି ଏହି ଦିନ ପ୍ରାତଃ ସମୟରେ ଘରର ବୟୋଜ୍ୟେଷ୍ଠ ପୁରୁଷ ବ୍ୟକ୍ତି ନୂତନ ବସ୍ତ୍ର ପରିଧାନ କରିବେ ଓ ପ୍ରାତଃ ସମୟରେ ଯଦି ନିଜର ଚାଷ ଜମି ଥାଏ, ତେବେ ଜମିକୁ ଯିବାକୁ ହୋଇଥାଏ। ଜମିକୁ ଯାଇ ସେଠାରେ ଜମିର ଏକ ସ୍ଥାନରେ ଗୋମୟରେ ଲିପି ସେଠାରେ ପରିଷ୍କାର କରି ସେହି ଆସ୍ଥାନରେ ମା ମହାଲକ୍ଷ୍ମୀଙ୍କ ସ୍ୱରୂପିଣୀ ଭୂଦେବୀଙ୍କୁ ଆବାହନ କରି ପୂଜା କରାଯାଇଥାଏ ଏବଂ ସେଠାରେ ଭୋଗ ନୈବେଦ୍ୟ ହୋଇଥିବା ସମସ୍ତ ଭୋଗକୁ ଜମିର ପୂର୍ବ ଉତ୍ତର କୋଣରେ ସାମାନ୍ୟ ଗାତ କରି ପୋତି ଜମିରେ ପ୍ରଥମ ଅକ୍ଷିମୁଠି ବିହନ ବୁଣିଥାନ୍ତି। ଏହି ବର୍ଷ ଏହି ପବିତ୍ର ଅକ୍ଷିମୁଠି ଅନୁକୂଳର ଶୁଭ ସମୟ ହେଉଅଛି ସୂର୍ଯ୍ୟ ଉଦୟ ଠାରୁ ପ୍ରାତଃ 7ଟା ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ମାହେନ୍ଦ୍ର ଅମୃତ ବେଳା ରହୁଅଛି। ତେଣୁ ଏହି ସମୟରେ ଅକ୍ଷିମୁଠି ଅନୁକୂଳ କଲେ ଅନେକ ଶୁଭଫଳ ପ୍ରାପ୍ତ ହୋଇଥାଏ। ଘରେ ମଧ୍ୟ ଏହି ସମୟ ମଧ୍ୟରେ ମାଙ୍କର ପୂଜା ଆରାଧନା କରିପାରିବେ। ଜମିରେ ଅକ୍ଷିମୁଠି ଅନୁକୂଳ ସାରି ମା ମହାଲକ୍ଷ୍ମୀଙ୍କୁ, ଭୂଦେବୀଙ୍କୁ ସ୍ମରଣା କରି ବର୍ଷକର ଫସଲ ଭଲ ହେବା ପାଇଁ ମାଙ୍କୁ ସ୍ମରଣା କରାଯାଇଥାଏ। ବିଲରେ ଏହି ଦିନ ପ୍ରଥମ ବୁଣାଯାଇଥିବା ବର୍ଷର ପ୍ରଥମ ମୁଠି ବିହନ ବୁଣି ଚାଷ କାର୍ଯ୍ୟ ଅନୁକୂଳ କରାଯାଇଥାଏ। ଏହାକୁ ଅକ୍ଷିମୁଠି ଅନୁକୂଳ କୁହାଯାଇଥାଏ। ଏହା ସହିତ ଏହି ଦିନ କୃଷି କାର୍ଯ୍ୟରେ ବ୍ୟବହାର ହେଉଥିବା ହଳ ଲଙ୍ଗଳ ମଧ୍ୟ ସ୍ୱତନ୍ତ୍ର ଭାବରେ ସ୍ନାନ ହୋଇ ଚନ୍ଦନ ସିନ୍ଦୁରରେ ସଜ୍ଜିତ ହୋଇଥାନ୍ତି ଓ ପୂଜା ମଧ୍ୟ ପାଇଥାନ୍ତି। ଯାହା ଘରେ ଜମି ବାଡ଼ି ବିଲ ଆଦି ଅଛି, ସେମାନେ ଚାହିଁଲେ ଘରେ ମାଙ୍କର ଆବାହନ ସହିତ ବିଲରେ ଯାଇ ଏହି କାର୍ଯ୍ୟ କରିପାରିବେ। ଯେଉଁମାନଙ୍କ ଘରେ ଭୂ ସମ୍ପତ୍ତି, ବିଲବାଡ଼ି ଆଦି ନାହିଁ, ସେମାନେ କେବଳ ମାଙ୍କୁ ଘରେ ଆରାଧନା କରିପାରିବେ। ଘରର ସମସ୍ତ ପୂଜା, ମଧ୍ୟାହ୍ନ ପୂଜା ସମାପନ ପରେ ଘରେ ସମସ୍ତେ ଏକତ୍ର ହୋଇ ସାତ୍ତ୍ୱିକ ଅରୁଆ ଅନ୍ନ ଭକ୍ଷଣ କରିବେ। କଳା ରଙ୍ଗର ବସ୍ତ୍ର ପରିଧାନ ସହିତ ଚିରା ଫଟା ଆଦି କୌଣସି ବସ୍ତ୍ର ପରିଧାନ ଏହି ଦିନ କରିବେ ନାହିଁ। କଳା ରଙ୍ଗର ବସ୍ତୁ, କଳା ରଙ୍ଗର ଦ୍ରବ୍ୟ ଏହି ଦିନ କୌଣସି ପ୍ରକାର ହେଲେ ବ୍ୟବହାର କରିବେ ନାହିଁ।
ପରିବାର ମଧ୍ୟରେ ଏହି ଦିନ
ସୁଖରେ ଶାନ୍ତିରେ ରହିବା ପାଇଁ ଚେଷ୍ଟା କରିବେ। ବିଶ୍ୱାସ ଓ ମାନ୍ୟତା ରହିଅଛି ଯେ ଏହି ଦିନ ଘରକୁ ସୁନା ଅଳଙ୍କାର ଆଦି କ୍ରୟ କରି ଆଣିଲେ ମାଙ୍କର ଅଧିକ କୃପା ରହିଥାଏ। ତେଣୁ ଯେଉଁମାନେ ସୁନା ଅଳଙ୍କାର ଆଦି କ୍ରୟ କରିବା ପାଇଁ ଚାହୁଁଛନ୍ତି, କ୍ରୟ କରି ଆଣି ମାଙ୍କ ନିକଟରେ ପୂଜା ସମୟରେ ରଖିବେ ଓ ପୂଜା ସମାପନ ପରେ ତାହାକୁ ବ୍ୟବହାର କରିବେ, ଅଧିକ ଉତ୍ତମ ଫଳ ପ୍ରାପ୍ତ ହେବ। ଏହାଛଡ଼ା ଯେଉଁମାନେ ଏହି ସୁନା ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରିବେ ନାହିଁ, ସୁନା ଓ ମୂଲ୍ୟବାନ ଧାତୁ ପରିବର୍ତ୍ତେ ଘର ପାଇଁ ଯେକୌଣସି ଦ୍ରବ୍ୟ ମଧ୍ୟ କ୍ରୟ କରି ଆଣିପାରିବେ। ଯଦି କୌଣସି ଦେବାଦେବୀଙ୍କର ମୂର୍ତ୍ତି ପ୍ରତିମା କିମ୍ବା ଫଟୋ ପ୍ରତିମା କିଣିବା ପାଇଁ ଚାହୁଁଛନ୍ତି, ଏହି ଦିନ କ୍ରୟ କରି ଆଣି ପ୍ରତିଷ୍ଠା କରାଇ ପୂଜା ଆରାଧନା କରିଲେ ମଧ୍ୟ ଅନେକ ପୁଣ୍ୟ ଅର୍ଜନ କରିବେ। ଏହାଛଡ଼ା ମା ମହାଲକ୍ଷ୍ମୀ, ଶ୍ରୀ ଗଣେଶ, ମା ସରସ୍ୱତୀଙ୍କର ମୂର୍ତ୍ତି ଯଦି ଘରକୁ ଏହି ଦିନ କିଣିକି ଆଣନ୍ତି, ଅଧିକ ଶୁଭତ୍ୱ ପ୍ରାପ୍ତ କରିବେ ଓ ମାଙ୍କୁ ଘରେ ସ୍ଥାପନା କରି ବର୍ଷ ସାରା ପୂଜା ଆରାଧନା କରିପାରିବେ। ଏହି ଦିନ କେବଳ ସୁନା, ମୂଲ୍ୟବାନ ଗହଣା ଆଦି କିଣିବା ମାନ୍ୟତା ରହିଅଛି, କିନ୍ତୁ ଏହା ଛଡ଼ା ମଧ୍ୟ ଯେକୌଣସି ଧାତୁରୁ ପ୍ରସ୍ତୁତ ଠାକୁରଙ୍କର ପ୍ରତିମା ହେଉ କିମ୍ବା ଫଟୋ ପ୍ରତିମା ଚାହିଁଲେ ମଧ୍ୟ ଘରକୁ ଆଣିପାରିବେ। ଏବଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ନାମରେ କେବଳ ଗୋଟିଏ ମୟୂର ପୁଚ୍ଛଟିଏ ମଧ୍ୟ ଆଣି ନିଜ ଠାକୁରଙ୍କ ଘରେ ରଖି ପୂଜା କରିପାରିବେ। ଅନେକ ଶୁଭଫଳ ପ୍ରାପ୍ତ ହେବ। ଘରୁ ସମସ୍ତ ପ୍ରକାର ନକାରାତ୍ମକ ଶକ୍ତି ଦୂର ହେବା ସହିତ ଅନେକ ଗ୍ରହ ଦୋଷରୁ ମଧ୍ୟ ମୁକ୍ତି ମିଳିବ। ପରିବାରରେ ସୁଖ ଶାନ୍ତି ବୃଦ୍ଧି ହେବ। ପ୍ରତ୍ୟେକ ଦିନ ମୟୂର ପୁଚ୍ଛକୁ ମଧ୍ୟ ଘରେ ପୂଜା ଅର୍ଚ୍ଚନା କରିପାରିବେ। ଯଦି ଏସବୁ ଦ୍ରବ୍ୟ କିଣିବା ପାଇଁ ଅସମର୍ଥ ଅଟନ୍ତି, ତେବେ ଯେକୌଣସି ହେଉଛି ହଉ ସାଧାରଣ ଦ୍ରବ୍ୟ ମଧ୍ୟ ଘରକୁ ଆଣିପାରିବେ। କିଛି ନହେଲେ ମଧ୍ୟ ଘର ପାଇଁ ଝାଡ଼ୁଟିଏ ମଧ୍ୟ କିଣିକି ଆଣିଲେ ତାହା ଶୁଭଫଳ ପ୍ରାପ୍ତି ହେବ। ଏହିସବୁ ଦ୍ରବ୍ୟ କ୍ରୟ କରିବାର ଶୁଭ ସମୟ ସନ୍ଧ୍ୟା 6ଟା 54 ମିନିଟ୍ ଠାରୁ ରାତି 9ଟା 18 ମିନିଟ୍ ପର୍ଯ୍ୟନ୍ତ ରହୁଅଛି। ଏହି ସମୟ ମଧ୍ୟରେ ଆପଣମାନେ ଚାହିଁଲେ ଏହି ଦ୍ରବ୍ୟ କ୍ରୟ କରିପାରିବେ ଓ ଘରକୁ ମଧ୍ୟ ଆଣିପାରିବେ। ଘରର ସମସ୍ତ ପୂଜା ଆରାଧନା ସମାପନ ପରେ ଅଣାଯାଇଥିବା ଦ୍ରବ୍ୟଟିକୁ ସନ୍ଧ୍ୟା ସମୟରେ ମାଆଙ୍କ ନିକଟରେ ରଖନ୍ତୁ ଏବଂ ପରଦିନ ତାହାକୁ ବ୍ୟବହାର କରନ୍ତୁ। ଅନେକ ଶୁଭଫଳ ପ୍ରାପ୍ତ କରିବେ। ଏବଂ ଏହା ସହିତ ଏହି ଦିନ ଯେତେ ଦୁଃଖୀ ରଙ୍କିକୁ ଦାନ ଧର୍ମ କରିବେ, ଅନେକ ପୁଣ୍ୟ ଅର୍ଜନ କରିବେ। ଏହା ସହିତ ଗୋମାତାଙ୍କୁ ଖାଦ୍ୟ ଦାନ, କୁକୁରଙ୍କୁ ଖାଦ୍ୟ ଦାନ କରନ୍ତୁ ଓ ବ୍ରାହ୍ମଣଙ୍କୁ ବସ୍ତ୍ର ଦାନ କରାନ୍ତୁ, ଅନେକ ପୁଣ୍ୟ ପ୍ରାପ୍ତ କରିବେ। ଏହି ପବିତ୍ର ଅକ୍ଷୟ ତୃତୀୟାରେ ପଞ୍ଚଦେବତାଙ୍କର ଆରାଧନା ସହିତ ମା ମହାଲକ୍ଷ୍ମୀଙ୍କର ଭବ୍ୟ ଆରାଧନା କରି ଘର ପାଇଁ କିଛି ଧାତୁ ଦ୍ରବ୍ୟ ହେଉ କିମ୍ବା ଯେକୌଣସି ଦ୍ରବ୍ୟ କ୍ରୟ କରି ଆଣି ଅତି ଉତ୍ତମ ହୋଇଥାଏ। ଏବଂ ଏହି ପବିତ୍ର ଦିନରେ ଦାନ ଧର୍ମର ମଧ୍ୟ ଅନେକ ମହତ୍ତ୍ୱ ରହିଅଛି। ଏହି ଦିନ ଏହିସବୁ ବିଧି କଲେ ଅକ୍ଷୟ ପୁଣ୍ୟ ପ୍ରାପ୍ତ ହୋଇଥାଏ ବୋଲି ମାନ୍ୟତା ରହିଅଛି ଓ ଘରେ ସୁଖ ସମ୍ପତ୍ତି, ମାନ ସମ୍ମାନ ବୃଦ୍ଧି ହେବା ସହିତ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ ବୋଲି ମଧ୍ୟ ମାନ୍ୟତା ରହିଅଛି। ଏ ଥିଲା ଅକ୍ଷୟ ତୃତୀୟାର କିଛି ଦିବ୍ୟ ସୂଚନା। ଯଦି ଆପଣମାନଙ୍କୁ ଆମର ଏ ସୂଚନାଟି ଭଲ ଲାଗିଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ନିହାତି ଜଣଙ୍କ ପାଖକୁ ସେୟାର କରନ୍ତୁ ଓ ଭିଡ଼ିଓକୁ ନେଇ ନିହାତି ଗୋଟିଏ ନିଜର ସୁନ୍ଦର ମତାମତ ପ୍ରଦାନ କରିବା ସହିତ ଆମ ଚ୍ୟାନେଲକୁ ନିହାତି ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏହିପରି ଦିବ୍ୟ ସୂଚନା ଜାଣିବା ପାଇଁ। ଜୟ ଜଗନ୍ନାଥ।